ସେଦିନ ଥିଲା ଅକ୍ଟୋବର 29 ତାରିଖ, ଠିକ୍ ଆଜିର ଦିନ। ମହାବାତ୍ୟା ଦେଖାଇଥିଲା ତାର କରାଳ ରୂପ। ପ୍ରକୃତିର କରାଳ କାୟାରେ ଛାରଖାର ହୋଇଯାଇଥିଲା କାହିଁ ଯେ କେତେ ପରିବାର, ତାହା କଳନା କରିବା ବି ଅସମ୍ଭବ ଥିଲା। ବାସଶୂନ୍ୟ ହୋଇଯାଇଥିଲା ଅନେକ ପରିବାର। ଖାଦ୍ୟ ବିନା ଅନାହାରରେ ଚାଲି ଯାଇଥିଲା କାହିଁ ଯେ କେତେ ଜୀବନ। ସତେ ଯେମିତି କଳା ବାଦଲ ଘୋଟି ଯାଇଥିଲା ସାରା ଓଡ଼ିଶା ଉପରେ। ପ୍ରକୃତିର ଏହି କରାଳ କାୟାରେ ପଶୁ ବି ବାଦ ପଡ଼ିନଥିଲେ। ଯୁଆଡ଼େ ଦେଖିବ ଖାଲି କୁଢ଼ କୁଢ଼ ଶବ। ଆଜି ବି ସେଦିନର କଥା ମନେ ପଡ଼ିଲେ ଲୋମ ଟାଙ୍କୁରି ଉଠେ। ପୁରା ମହାବାତ୍ୟାର ବିଭୀଷିକା ଥିଲା ଏହି ଦୃଶ୍ୟ ପରି। 1999 ମସିହା ଅକ୍ଟୋବର 25 ତାରିଖ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିଲା ଏକ ଲଘୁଚାପ। ଧୀରେ ଧୀରେ ଏହା ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ମୁହାଁଇଲା ଏବଂ 28 ତାରିଖ ସନ୍ଧ୍ୟା ସମୟରେ ଧୀରେ ଧୀରେ ପବନ ବହିବା ଆରମ୍ଭ ହେଲା ଓ 29 ତାରିଖ ସକାଳକୁ ପବନର ବେଗ ବଢ଼ିବାକୁ ଲାଗିଲା। କେହି କିଛି ବୁଝିବା ଆଗରୁ ମହାବାତ୍ୟା ଛାରଖାର କରିଦେଇଥିଲା ସାରା ଓଡ଼ିଶାକୁ। ସେହି ଗୋଟିଏ ଦିନ ଓ ଗୋଟିଏ ରାତି ଓଡ଼ିଶାବାସୀଙ୍କ ପାଇଁ ଥିଲା ଏକ ଅଭିଶପ୍ତ ରାତି। କହିବା ବାହୁଲ୍ୟ, କିନ୍ତୁ ଯେ ଅଙ୍ଗେ ନିଭେଇଛି ସେ ହିଁ ଜାଣିଛି। ମହାବାତ୍ୟା ଥିଲା କେତେ ଭୟଙ୍କର। ବିଶେଷ କରି ଜଗତସିଂହପୁର ଜିଲ୍ଲାର କୁଜଙ୍ଗ ଓ ଏରସମା ଅଞ୍ଚଳରେ ଅନେକ କ୍ଷତି କରିଥିଲା ମହାବାତ୍ୟା। ସେହି ଅଞ୍ଚଳର ଗୋଟିଏ ପରିବାର 2 ଦିନ ବିତାଇଥିଲେ ଗୋଟେ ତେନ୍ତୁଲି ଗଛରେ, ତାହା ପୁଣି ଅଖିଆ ଓ ଅପିଆ। ପ୍ରାୟ 10,000ରୁ ଅଧିକ ଲୋକ ମୃତ୍ୟୁବରଣ କରିଥିଲେ ଓ 50,000 ପରିବାର ବାସଶୂନ୍ୟ ହୋଇଥିଲେ। ଆଜି ବି ପାଗିଳି ବୁଢ଼ୀମାଟି ବର୍ଷା ପବନ ହେଲେ ଧାଇଁ ଯାଉଛି ସମୁଦ୍ର ତଟକୁ ଆଉ ବିକଳ ସ୍ୱରରେ ଡାକ ପକାଉଛି, ଆରେ ଏ ପାଗଳା ରେ, ଧନ ରେ, ଚଗଲା, କୋଉଠି ଅଛରେ? ପଳାଇ ଆସ, ହେଇ ମହାବାତ୍ୟାଟା ମାଡ଼ି ଆସିଲାଣି ରେ, ପଳାଇ ଆସ। ସେହି ପାଗିଳି ବୁଢ଼ୀର ପୁରା ପରିବାର ଲୀନ ହୋଇଯାଇଥିଲା ସମୁଦ୍ର ଗର୍ଭରେ। ସେହି 1999 ମସିହା 29 ତାରିଖ ମହାବାତ୍ୟା ଆଜିକୁ 23 ବର୍ଷ ବିତିଯାଇଛି, କିନ୍ତୁ ଲୋକଙ୍କ ମନରୁ ଲିଭି ନାହିଁ ସେହି ଗୋଟିଏ ଦିନର କଥା। ଆଜି ବି ମନେ ପଡ଼ିଲେ ଲୋକଙ୍କ ଛାତି ଶିହରି ଉଠେ। ଏହା ପୂର୍ବରୁ ଏବଂ ଏହା ପରେ ଓଡ଼ିଶା ସାମ୍ନା କରିଛି ଅନେକ ବାତ୍ୟା, କିନ୍ତୁ 1999 ମସିହା ମହାବାତ୍ୟାର ବିଭୀଷିକାର ଭୟ ରହିଯାଇଛି ଓଡ଼ିଶାବାସୀଙ୍କ ମନରେ। କୁହାଯାଏ ସେତେବେଳେ ଟିଭି ଆଉ ମିଡ଼ିଆର ସୁବିଧା ନଥିଲା, ଲୋକମାନେ ସଚେତନ ହୋଇପାରିନଥିଲେ। କିନ୍ତୁ ପ୍ରକୃତ କଥା ହେଲା, ଆଜି ଯାଏଁ 1999 ମସିହା ବାତ୍ୟା ପରି ପବନ ଓ ବର୍ଷା ହୋଇନାହିଁ। ଆଜି ବି ଯଦି ସେମିତି ହୁଏ, ତାହେଲେ ବହୁତ ଧନଜୀବନ କ୍ଷୟକ୍ଷତି ହେବା ସୁନିଶ୍ଚିତ। Bureau report, New News Odisha.